ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଟକ୍ସର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଏମିତି ଟପିକ୍ ଯୋଉଟାକି ଆମ ୱାର୍ଲଡକୁ ଥରହର କରିକି ରଖିଦେଇଛି। ଇସ୍ରାଏଲ ଏକ ଦେଶ ଯାହାକି ୱାର୍ ପାଇଁ ଫେମସ୍, ମିନ୍ସ କି ୱାର୍ସ ଟେକ୍ନିକ୍ ପାଇଁ ଫେମସ୍। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଗାଜା ସହିତ ଇସ୍ରାଏଲର ଗୋଟେ ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧରେ ଏମିତି ମାତ୍ରାରେ ପରାସ୍ତ କଲା ଗାଜା, ହେଇପାରେ ନେକ୍ସଟ 50 ବର୍ଷରେ ବି ରିକଭର କରିପାରିବନି। ବଟ୍ ଇସ୍ରାଏଲ ସହିତ ଏବେ ଲେବନନର ଯୋଉ ଯୁଦ୍ଧ ଚାଲିଛି, ତାର ପରିଣାମ କ'ଣ ହବ କେହି ଜାଣନ୍ତି ନାହିଁ। ଇସ୍ରାଏଲର ନର୍ଥର୍ନ ସାଇଡରେ ପ୍ରେଜେଣ୍ଟ ଅଛି ଲେବନନ, ଆଉ ଲେବନନର ଗୋଟେ ଆତଙ୍କବାଦୀ ସଂଗଠନ ଅଛି ହିଜବୁଲା। ତ ଇସ୍ରାଏଲ ଏବେ ଯୋଉ ବଡ ପ୍ଲାନ୍ ବନେଇଥିଲା, ଯୋଉଟା କି ହେଲା ପେଜର୍ସ, ପେଜର୍ସକୁ ନେଇକି ସେ ଏକ ବ୍ଲାଷ୍ଟ କରିଥିଲା, ଯୋଉଥିରେ କି 3000 ବ୍ଲାଷ୍ଟ କରିଥିଲା। 3000ରୁ ପ୍ରାୟତଃ 2800 ଲୋକଙ୍କର ଏମିତି ହାଲତ ହେଇଯାଇଛି କି ସେମାନେ ଜୀବନରେ ଆଉ କିଛି କରି ହିଁ ପାରିବେନି। 30-35 ଜଣ ମରି ବି ଯାଇଛନ୍ତି, ବଟ୍ ସେମାନଙ୍କ ମଧ୍ୟରୁ ଯୋଉ 2800 ଲୋକ ଥିଲେ, ସେଇ 2800 ଲୋକ ମାନେ କାହାର ହାତ ନାହିଁ, କାହାର ଗୋଡ ନାହିଁ, କାହାର ଖପୁରୀ ଉଡି ଯାଇଛି, କାହାର କିଡନୀ ଉଡି ଯାଇଛି। ଏଇଭଳିଆ ସବୁ ସିଚୁଏସନ କରିଛି ଇସ୍ରାଏଲ ଲେବନନର ଆତଙ୍କବାଦୀ ସଂଗଠନ ହିଜବୁଲା ଉପରେ। ତ ଏଇ ପେଜର୍ସ ଆଟାକ୍ କ'ଣ ଆକ୍ଚୁଆଲିରେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପେଜର୍ସ କ'ଣ। ପେଜର୍ସ ଏମିତି ଏକ ଡିଭାଇସ୍ ଯେଉଁଥିରେ ଆଗରୁ ପୂର୍ବ କାଳରୁ କମ୍ୟୁନିକେସନର ମାଧ୍ୟମ ଗୋଟେ ଥିଲା ପେଜର୍ସ। ଯେମିତି ଆମର ଏବେ ମୋବାଇଲ ଡିଭାଇସେସ୍, କାହାକୁ ବି ଆମେ ଚୁଟକିରେ ମେସେଜ କରିପାରୁଥିଲେ, କିନ୍ତୁ ପୂର୍ବରୁ ଏଇ କମ୍ୟୁନିକେସନ ହେଇପାରୁନଥିଲା। ଆଉ ପେଜର୍ସର ଗୋଟେ ମେନ୍ ଫିଚର କି ଆପଣ ଲୋକେସନ ଟ୍ରାକ୍ କରିପାରିବେନି, କାହିଁକିନା ସେ ରେଡିଓ ସିଗ୍ନାଲକୁ ୟୁଜ୍ କରେ ଆଉ ମୋବାଇଲ ଆମର ୟୁଜ୍ କରେ ଜିପିଏସ୍, ଇଣ୍ଟରନେଟ୍। ଯେତେବେଳେ ଗାଜାର ଆଟାକ୍ ଆପଣମାନେ ଦେଖିବେ, ସେଇ ଟାଇମରେ ଯେତେବେଳେ ସମସ୍ତେ ମୋବାଇଲ ୟୁଜ୍ କରୁଥିଲେ, ଇସ୍ରାଏଲର ଡ୍ରୋନ୍ ଖୋଜି ଖୋଜି ପିନ୍ ପଏଣ୍ଟ ଆଟାକ୍ କରୁଥିଲା। ତ ୟାକୁ ଦେଖିକି ଲେବନନ କ'ଣ କରୁଛି ନା, ଲେବନନ ଏବେ ଭାବିଲା କି ପେଜର୍ସ ମୁଁ ଆଣିବି, ପେଜର୍ସକୁ କେହି ଲୋକେସନ ଟ୍ରାକ୍ କରିପାରିବେନି ଆଉ ଆମେ କମ୍ୟୁନିକେସନ କରିପାରିବା। ତ ସେଥିପାଇଁ ସେ ପ୍ଲାନ୍ ବନେଇଲା କି ପେଜର୍ସ କେମିତି ବନେଇବା, କୋଉଠୁ ବନେଇବା। ସେଥିପାଇଁ ସେ ଗୋଟେ କମ୍ପାନୀକୁ କଣ୍ଟ୍ରାକ୍ଟ ଦେଲା, ଯୋଉ କମ୍ପାନୀ ଅଛି ଆପୋଲୋ ଗୋଲ୍ଡ, ସେ ଅଛି ତାଇୱାନରେ। ଆଉ ଭାବିଲା କି ତାଇୱାନ ତ ଇସ୍ରାଏଲଠୁ ବହୁତ ଦୂର, ତ ଏଠି କିଛି ପ୍ରୋବ୍ଲେମ ହବନି, ସେଫଲି ଆମକୁ ଆମ ପ୍ରଡକ୍ଟ ମିଳିଯିବ ଆଉ ଯାହାକୁ ୟୁଜ୍ କରିକି ଆମ ଆର୍ମି ଅଫିସରକୁ ଆମେ ଆହୁରି ଷ୍ଟ୍ରଙ୍ଗ ବନେଇ ପାରିବା ଆଉ ସିକ୍ୟୁରିଟିକୁ ବଢେଇ ପାରିବା। ତ ସେ ତାଇୱାନକୁ ଦେଇଦେଲା କଣ୍ଟ୍ରାକ୍ଟ। ତାଇୱାନ କ'ଣ କଲା ନା, ସେ ଆଉ ଗୋଟେ ହଙ୍ଗରିର ଗୋଟେ କମ୍ପାନୀ ଅଛି, ତାକୁ ସେ ପେଜର୍ସର ଲାଇସେନ୍ସ ପ୍ରୋଜେକ୍ଟ ଦେଇଦେଲା। ଆଉ ଏଇ ଯୋଉ ହଙ୍ଗରି ଅଛି, ହଙ୍ଗରି ହଉଛି ଇସ୍ରାଏଲର ନିୟରେଷ୍ଟ କଣ୍ଟ୍ରି ଗୋଟେ। ଯେତେବେଳେ ହଙ୍ଗରିରୁ ପ୍ରଡକ୍ଟ ଆସିଲା, ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହେଇସାରିଲା ଆଉ ସେ ପ୍ରଡକ୍ଟ ଯେତେବେଳେ ହଙ୍ଗରିରୁ ଆସିବାକୁ ଲାଗିଲା ଲେବନନକୁ, ସେଇ ଟାଇମରେ ଇସ୍ରାଏଲ ଏଠି ଗେମ୍କୁ ଆକ୍ସେସ୍ କରିଲା। ସେ ମ୍ୟାନୁଫ୍ୟାକ୍ଚରିଂ ପେଜର୍ସକୁ ଆକ୍ସେସ୍ କରିଲା। ସେଠି ଗୋଟେ PETN, ଗୋଟେ 30 ଗ୍ରାମର ବିସ୍ଫୋଟକ, ଯାହାକି ମନୁଷ୍ୟ ଶରୀରକୁ ଛିନ୍ନ ବିଚ୍ଛିନ୍ନ କରିବାର ସକ୍ଷମ ହୋଇଥାଏ, ତାକୁ ସେଠି ସେ ଇନସର୍ଟ କରିଲା ଆଉ ଗୋଟେ ସଫ୍ଟୱେୟାର ଅପଡେଟ୍ କରାଇଲା ସେଠି, ଯୋଉ ସଫ୍ଟୱେୟାର ଥ୍ରୋରେ ବ୍ୟାଟେରୀ ହିଟ୍ ହବ ଆଉ ସେ ହିଟ୍ ରୁ ସେ ବମ୍ବଟି ବ୍ଲାଷ୍ଟ କରିଯିବ। ପ୍ରାୟତଃ ଜୋରସୋରରେ ଏକ୍ଜିକ୍ୟୁସନ ଇମ୍ପ୍ଲିମେଣ୍ଟ ହଉଥିଲା। ଯେତେବେଳେ ସେ ପ୍ରଡକ୍ଟ ଆସିକି ଲେବନନରେ ପହଞ୍ଚିଲା, ସେତେବେଳେ କିଛି ଅଫିସର ମାନଙ୍କୁ, ତାଙ୍କର ଯୋଉ ହିଜବୁଲାର କିଛି ଅଫିସର ମାନଙ୍କୁ କିଛି ଗୋଟେ ପ୍ରୋବ୍ଲେମ ଦେଖିବାକୁ ମିଳିଲା। ତ ସେଥିପାଇଁ ସେ ଭାବିଲେ କି ୟାକୁ ଆହୁରି ଯାଞ୍ଚ କରାଯାଉ, ଏ ପ୍ରଡକ୍ଟରେ କିଛି ଖରାପ ଅଛି, ସେ ପ୍ରଡକ୍ଟକୁ ଆହୁରି ଯାଞ୍ଚ କରାଯାଉ। ତ ସିନିୟର ଅଫିସରକୁ ସେ ଯେତେବେଳେ କଣ୍ଟାକ୍ଟ କରନ୍ତି କି ୟାକୁ ଆହୁରି ଯାଞ୍ଚ କରିବା ପାଇଁ, ସେ ସିନିୟର ଅଫିସର ମୁସାଦର ଜଣେ ଏଜେଣ୍ଟ ବାହାରିଲେ। ଆଉ ମୁସାଦ ହଉଛି ଇସ୍ରାଏଲର ସେଇ ଏଜେନ୍ସି ଯୋଉଟା ଗାଜା ଟାଇମରେ ବହୁତ ପପୁଲାର ହେଇଥିଲା। ଆଉ ଇଏ ହଉଛି ମେନ୍ ଏଜେନ୍ସି କହିବାକୁ ଗଲେ। ୟା ପାଖରେ ବହୁତ ସାରା ୱାର ଟେକ୍ନିକ ଅଛି। ଆପଣମାନେ ବିଲିଭ କରିବେନି, ଆମ ଇଣ୍ଡିଆକୁ ଇଭିନ୍ ଏଇ ୱାର ଟେକ୍ନିକ୍ସକୁ ଆପ୍ଲାଏ କରିବାର ଅଛି ବିଭିନ୍ନ ଟାଇପର ୱାରରେ, ମାନେ ପ୍ରିପେୟାର ରହିବାର ଅଛି। ୱାର ତ କରିବାର ନାହିଁ, ଆମର କେବେ ୱାର ଲକ୍ଷ୍ୟ ନୁହେଁ, ୱାର କରିବାର ନାହିଁ, କିନ୍ତୁ ଏଇଭଳିଆ ଟେକ୍ନିକକୁ ଆମେ ବି ଆପ୍ଲାଏ କରିପାରିବା ଆକ୍ଚୁଆଲି। ଆଉ ଗୋଟେ ଦୁଇ ଜଣ ଯେତେବେଳେ ଦେଖିଲେ ଡାଉଟ୍ କରିବା ଲାଗିଛନ୍ତି, ସେମାନେ ଭାବିଲେ କି ଜଲ୍ଦି ଏହାକୁ ଏକ୍ଜିକ୍ୟୁସନ କରିଦେବା, କାହିଁକିନା ଏମାନଙ୍କର ପ୍ଲାନ୍ ଥିଲା କି 2-3 ବର୍ଷ ପରେ ଆରାମସେ ଏକ୍ଜିକ୍ୟୁଟ କରିଥାନ୍ତେ। ଡାଇରେକ୍ଟଲି ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ଚକ୍କରରେ ସେପ୍ଟେମ୍ବର ମାସ 17ରେ ଏହାକୁ ଏକ୍ଜିକ୍ୟୁଟ କଲେ। ଆଉ ଏମାନେ ବହୁତ ଚାଲାକ, ଏମାନଙ୍କର ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ପର୍ଟିକୁଲାର ଜାଣୁଥିଲେ କି କୋଉ ଟାଇମରେ ସେମାନେ ମେସେଜ କରୁଛନ୍ତି। 12ଟାରୁ 4ଟା ଭିତରେ ପ୍ରାୟତଃ ମେସେଜ ହଉଥିଲା, ମାନେ ସେଇ ଡିସପ୍ଲେ ହଉଥିଲା ସେଇ ପେଜର୍ସରେ। ସେ ପେଜର୍ସରେ ଯୋଉ ଡିସପ୍ଲେ ହଉଥିଲା ମେସେଜକୁ ସମସ୍ତେ ଦେଖୁଥିଲେ। ଏମାନେ ଠିକ 3:30 ବେଳକୁ ଗୋଟେ ମେସେଜ ପଠେଇଲେ, ଆଉ ଯାହାଦ୍ୱାରା କି ପେଜର୍ସ ଭାଇବ୍ରେଟ ହେଲା, ଆଉ ଭାଇବ୍ରେଟ ହେଇକି ଏମାନଙ୍କୁ ମେସେଜ ଶୋ କରିବା ବଦଳରେ ବ୍ଲାଷ୍ଟ ହେଲା। ଯୋଉ 3000 ଡିଭାଇସ୍ ଫାଟିଥିଲା, ସେଇଥିରୁ 2800 ଲୋକ ସେଇଠି ମହଜୁଦ ଥିଲେ। ତାର ସେଇଠୁ କିଡନୀ ଉଡ଼ିଗଲା, ହାତରେ କିଏ ଏମିତି ଦେଖୁଥିବ ତାର ଖପୁରୀ ଉଡ଼ିଗଲା। ଏଇଭଳିଆ ୱାର ଟେକ୍ନିକ୍ସ ପ୍ରିପେୟାର କରୁଥିଲା ଇସ୍ରାଏଲ ହିଜବୁଲା ଉପରେ। ତ ଏଇଠୁ ଆମେ କ'ଣ ଶିଖିବା? ଏଇଠୁ ଆମେ ଗୋଟେ ଜିନିଷ ଶିଖିପାରିବା କି ଆମ ମୋବାଇଲ ଫୋନ୍ସ ଆସୁଛି କୋଉଠୁ, ମ୍ୟାନୁଫ୍ୟାକ୍ଚରିଂ ହଉଛି କୋଉଠି? ଚାଇନାରେ। ଚାଇନାର ପ୍ରଡକ୍ଟସ ବନା ହଉଛି। ଆମେ ଯୋଉ ଲାପଟପ୍ ୟୁଜ୍ କରୁଛେ, ଯୋଉ କମ୍ପ୍ୟୁଟର ସିଷ୍ଟମ ୟୁଜ୍ କରୁଛେ, ଏସବୁ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ତିଆରି ହେଇ ଆସୁଛି ଚାଇନାରୁ। ଯଦି ଚାଇନା ଚାହିଁବ ଏଇଭଳିଆ ୱାର ଟେକ୍ନିକ୍ସ, ତ ଆମ ଉପରେ ବି ଆପ୍ଲାଏ କରିପାରିବ। କେତେ ଜନହାନି ହବ, କେତେ କ'ଣ ଲସ୍ ହବ ଆମ କଣ୍ଟ୍ରିର। ତ ସେଥିପାଇଁ ଆମେ ଯୋଉ ୟୁପିଆଇ ବନେଇଛେ, ୟୁପିଆଇ ବି ବନେଇଛେ, ଆମେ ପ୍ରାଉଡ ଫିଲ୍ କରୁଛୁ ଆମେ ୟୁପିଆଇ ବନେଇଛୁ ବୋଲି। ତ ତାକୁ ଯଦି ଆମେ ଦେଖିବା ବି, ଯଦି ନା ଗୁଗଲ ଇମେଲ ବନ୍ଦ କରିଦେବା, ଆମ ୟୁପିଆଇ ସିଷ୍ଟମ ତ କ୍ଲୋଜ। ତ ଆମେ ଡିପେଣ୍ଡେଣ୍ଟ ହେଇନା ରହିଛେ ବାହାର କଣ୍ଟ୍ରିର କମ୍ପାନୀ ଉପରେ, କେତେବେଳେ ଆମ କଣ୍ଟ୍ରିକୁ ସେମାନେ ଆଟାକ୍ କରିପାରନ୍ତି। ତ ସେଥିପାଇଁ ଆମକୁ ନିଜେ ବି କିଛି ଷ୍ଟେପ୍ସ ନେବାକୁ ପଡିବ, ଆମ ଟେକ୍ନୋଲୋଜିକୁ ଆହୁରି ହାଇଟେକ୍ ବନେଇବାକୁ ପଡିବ, ଯାହାଦ୍ୱାରା କି ଆମେ ବି ଆମ ନିଜ ପ୍ରଡକ୍ଟ ୟୁଜ୍ କରିବା ଆଉ ଆମେ ସେଫ୍ ରହିବା। Thank you guys, ଧନ୍ୟବାଦ।